ନମସ୍କାର ପ୍ରିୟ ଶ୍ରୋତା ମଣ୍ଡଳୀ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶୂନ୍ୟ ସତ୍ତା ଶୂନ୍ୟ କଥାରେ ଆଜି ଆଲୋଚନା କରିବା ମାଧବ ମାଧବ ବାକ୍ୟମ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟଂ ସକଳକାର୍ଯ୍ୟେସୁମାଧବ। କାହିଁକି ଏ କଥା ବ୍ୟାସଦେବ ଗୀତାରେ ଲେଖିଛନ୍ତି? ମାଧବ ନାମ କିଭଳି ସାଧବମାନଙ୍କର ମୁଖ୍ୟ ସ୍ମରଣୀୟ, ଚିନ୍ତନୀୟ ଏବଂ ମାଧବ ନାମ ମାଧବ ମାଧବ ବାକ୍ୟଂ ଅର୍ଥାତ ବାକ୍ୟରେ ମଧ୍ୟ ମାଧବ ରହିବା ଉଚିତ ଆଉ ସ୍ମରଣରେ ମାଧବ ରହିବା ଉଚିତ। ଏ ନାମଟିକୁ ଏତେ ଗୁରୁତ୍ୱ କାହିଁକି ଦିଆଗଲା ନା, ମାଧବ ତତ୍ତ୍ୱ ହେଉଛି, ମାଧବ ନାମ ହେଇପାରେ କିନ୍ତୁ ଏହା ଏକ ତତ୍ତ୍ୱ। ମାଧବ କହିଲେ ବ୍ରହ୍ମାଣ୍ଡ। ମା ଯୁକ୍ତ ଧବ ମାଧବ। ମା କିଏ ନା ଏ ଧରିତ୍ରୀ ମା ହେଉଛି ମା। ଆମେ ଯେତେ ଜନ୍ମରେ ଯେତେଥର ବି ଜନ୍ମ ନେଉ ଆମେ ଆସିବା ଏଇ ଧରିତ୍ରୀ ମା କୋଳକୁ। ଯେହେତୁ ଜନ୍ମ ଅଛି ମରଣ ଅଛି, ମରଣ ଅଛି ତ ଜନ୍ମ ଅଛି। ତେଣୁ ଜନ୍ମ ମରଣ ଚକ୍ରରେ ଆମେ ଯେତେ ଥର ଯେଉଁ ରୂପରେ ବା ଯେଉଁ ଜାତିରେ ବି ଆସୁ ବା ଯେଉଁ ରୂପରେ ବି ଆସୁ, ତେଣୁ ଧରିତ୍ରୀ ମା କୋଳକୁ ଆମକୁ ଆସିବାକୁ ହେବ, ଆସୁଥାଏ। ଜନ୍ମ ଜନ୍ମର ମା ଏ ଧରିତ୍ରୀ ମା। ଆମେ ଏବେ ମଣିଷ ଅଛୁ, ତେଣୁ ଜଣେ ମାନବୀ ଆମକୁ ଜନ୍ମ ଦେଇଛି। ମାନବୀ ଗର୍ଭରେ ପଶିଥିବାରୁ ଆମେ ମଣିଷର ରୂପରେଖ ବା ଶରୀର ନେଇକରି ଆସିଛୁ। ଯଦି କୌଣସି ଇତର ଗର୍ଭରେ ପଶିଥାନ୍ତୁ, ପଶୁପକ୍ଷୀଙ୍କ ଗର୍ଭରେ ପ୍ରବେଶ କରିଥାନ୍ତୁ, ତାହେଲେ ସେଇ ପଶୁ ଏବଂ ସେଇ ପକ୍ଷୀର ଗର୍ଭ ଅନୁସାରେ ଆମେ ମଧ୍ୟ ଗୋଟେ ପଶୁପକ୍ଷୀ ହେଇଥାନ୍ତୁ। ହେଲେ ଯାହା ବି ହେଉନା କାହିଁକି, ଯେଭଳି ଆସୁନା କାହିଁକି, କିନ୍ତୁ ଏ ଧରିତ୍ରୀ ଉପରକୁ ହିଁ ଆସିବାକୁ ପଡ଼େ। ତେଣୁ ଧରିତ୍ରୀ ହେଉଛନ୍ତି ସମସ୍ତ ଜନ୍ମର ମା। ଏ ଜନ୍ମରେ ମା ଆମର ଜଣେ ଅଛନ୍ତି। ଯଦି ମା ଥାଇକିରି ଆମେ ପୁଅ ମରିଯାଉଛି କି ଝିଅ ମରିଯାଉଛି, ତାହେଲେ ପୁନଶ୍ଚ ସେ ଜନ୍ମ ନେଉଛି। ମା ତ ତାର ଏପଟେ ରହିଗଲା, ସେ ତ ଯାଇନାହାନ୍ତି, ତମେ ପୁଣି କେମିତି ଜନ୍ମ ହେବ? ଜନ୍ମ ହଉଛ ନା ନାହିଁ? ହଁ, ଜନ୍ମ ହୁଅନ୍ତି। କାହିଁକି ନା ତା କର୍ମଫଳ, ତା ପ୍ରାରବ୍ଧ ତାକୁ ଜନ୍ମ ଦେବ, କିମ୍ବା ଶୂନ୍ୟ ନିୟତି, ଶୂନ୍ୟ ସତ୍ତା, ଯେଉଁ ସନାତନ ଧର୍ମର ନ୍ୟାୟରେ ତାର ସେ ଜନ୍ମସ୍ଥାନ ନିରୂପଣ ହେବ, ଆଉ ତାକୁ କିଏ ଗର୍ଭରେ ଧାରଣ କରିବ ସେ ମଧ୍ୟ ନିରୂପଣ ହେଇଯିବ। ସେ ସ୍ୱମଟ ହୁଏ, ଅଟୋମେଟିକାଲି ହୁଏ। ଆମ୍ଭେ କଦାପି ଶୂନ୍ୟ ନିୟତି ଚକ୍ରକୁ ଭେଦି ବା ଏପଟ ସେପଟ କରିପାରିବା ନାହିଁ କି ଭଗବାନ ବି କରନ୍ତି ନାହିଁ। ତେଣୁ ଆମେ ଆସିବା ଏଇ ଧରିତ୍ରୀ ମା କୋଳକୁ। ତେଣୁ ସବୁ ଜନ୍ମରେ ଯିଏ ମା, ସିଏ ହେଉଛନ୍ତି ଧରିତ୍ରୀ ମା। ଏଇ ଧରିତ୍ରୀ ମା କୋଳକୁ ଆସି ଆମେ କ'ଣ କରୁ ନା ବଞ୍ଚିବା ବଢ଼ିବା କାମ ଆମର ଚାଲେ। ସିଏ ଆମ ତାରି ଖାଦ୍ୟ ଶସ୍ୟ ପାଣି ପବନ ନେଇ ଆମେ ବଞ୍ଚି ରହୁ, ସିଏ ଆମକୁ ବଞ୍ଚେଇ ରଖେ। ତେଣୁ ମା, ଇଏ ମାର ଯିଏ ଧବ ଅର୍ଥ ସ୍ୱାମୀ, ଯିଏ ସ୍ୱାମୀ ସେ କିଏ? ସେ ନାଇଁ ଶୂନ୍ୟ ସତ୍ତା। ଘୁରି ଆମ ପୃଥିବୀଟି ଚକା ଚକା ଭଉଁରୀ ଘୁରୁଛି, ସେ କେଉଁ କାଳୁ ଘୁରୁଥିବ ଆହୁରି। ତେଣୁ ମା ଏ ଶୂନ୍ୟ ସତ୍ତା କୋଳରେ ରହି ଘୁରେ ବା ଶୂନ୍ୟ ମଣ୍ଡଳରେ ରହିକରି ଘୁରେ। ତେଣୁ ଶୂନ୍ୟ ସତ୍ତା ହେଉଛନ୍ତି ମାଙ୍କର ଧବ ବା ଶୂନ୍ୟ ମହାକାଶ ହେଉଛନ୍ତି ମାଙ୍କର ଧବ। ତେଣୁ ମାଧବ ହେଉଛନ୍ତି, ମାଧବ କହିଲେ ଯେଉଁଥିରେ ପୂର୍ଣ୍ଣ ବ୍ରହ୍ମ, ଯେଉଁଥିରେ ମା ଅଛନ୍ତି ଏବଂ ପିତା ବି ଅଛନ୍ତି। ତେଣୁ ପରମ ପିତା ହେଉଛନ୍ତି ଶୂନ୍ୟ ସତ୍ତା ଏବଂ ପରମ ମାତା ହେଉଛନ୍ତି କିଏ ସେ ନା ଆମର ଧରିତ୍ରୀ ମାତା। ତେଣୁ ଯିଏ ମା କୋଳେ ପୁଅ କାହାକୁ ଡରେନି, ବାପ ଥିଲେ ପୁଅ ସଭାରୁ ହାରେନି, ଏ ଯେଉଁ କଥାଟି ଅଛି। ତେଣୁ ଯେଉଁଠି ମା ଅଛନ୍ତି ବାପ ଅଛନ୍ତି, ମାଧବ ନାମରେ ମା ଅଛନ୍ତି ଆଉ ବାପା ବି ଅଛନ୍ତି। ତେଣୁ ମରେ ଆକାର ଦେଲେ ତାପରେ ଯେ ଧବ, ତତେ ଡାକୁଥିଲେ ବାବୁ ମତେ ଶୁଭୁଥିବ। ତେଣୁ ମାଧବ ନାମ କୀର୍ତ୍ତନରେ ପରମ ପିତାଙ୍କର ଅନେକ ରୂପ ଅଛନ୍ତି। ସେ ଶିବ, ସେ ରାମ, ସେ କୃଷ୍ଣ, ସେ ପରଶୁରାମ, ସମସ୍ତ ଦଶ ଅବତାର ସେ ହିଁ ଆସିଛନ୍ତି। ପରମ ସତ୍ୟ ଜଣେ ଆଉ ପରମ ସତ୍ତା ଜଣେ ଆଉ ପରମ ଶୂନ୍ୟ ସତ୍ତା ବି ସେଇ। ତେଣୁ ସେ ଯେତେ ରୂପରେ ଯେତେ ଆରାଧ୍ୟ ଆମର ଅଛନ୍ତି, ଦେବାଦେବୀ ଅଛନ୍ତି, ସମସ୍ତ ସତ୍ତାରେ, ସମସ୍ତ ପୁରୁଷ ସତ୍ତାରେ ସେଇ ମାଧବ ଅଛନ୍ତି। ଏବଂ ମାର ଆକାର ଦେଲେ ତାପରେ ଯେ ଧବ। ତେଣୁ ପ୍ରଥମେ ମା ଧରିତ୍ରୀ ମା, ସିଏ ମା ରହିଲେ ଏବଂ ବାପା ରହିଲେ ଯେଉଁଠି, ସିଏ ହେଲେ ପୂର୍ଣ୍ଣ ବ୍ରହ୍ମ। ତେଣୁ ମାଧବ ନାମ ହେଉଛି ପୂର୍ଣ୍ଣ ବ୍ରହ୍ମ। ଏଥିପାଇଁ ଯିଏ ନିଜ ବାପା ମାଙ୍କୁ ସ୍ମରଣ ରଖେ, ଯିଏ ନିଜ ବାପା ମାଙ୍କ ପ୍ରତି ଶ୍ରଦ୍ଧା ରଖେ, ଯେଉଁଠି ବାପା ମା ଯଦି ଆପଣ କାହାକୁ ଭଲ ପାଇଲେ ତାହେଲେ ସିଏ ତ ସ୍ୱତଃ ଆପଣଙ୍କୁ ଭଲ ପାଇବ।
ସେଭଳି ଭାବରେ ଯଦି ଆମ ମନରେ ଭଲ ପାଇବା ଅଛି, ତାହେଲେ ଆମ ବାପା ମାଆଙ୍କ ପାଖରେ ଥିବାରୁ ଏ ଭଲ ପାଇବା ଆମ ପାଖକୁ ଆସିଛି। ତେଣୁ ପ୍ରଥମ ଭଲ ପାଇବା, ଆମ ଜୀବନ ପ୍ରଥମ ଭଲ ପାଇବା ଆମେ କାହାକୁ ଦେବା ଉଚିତ ନା ନିଜ ବାପା ମାଆଙ୍କୁ ଦେବା ଉଚିତ। ତେଣୁ ବାପା ମାଆଙ୍କୁ ଦେବା ଅର୍ଥ ମାଧବଙ୍କୁ ଦେବା ଉଚିତ। ତେଣୁ ମାଧବ ନାମକୁ ସ୍ମରଣ କରିବା ଉଚିତ। ଯେଉଁଠି ବାପା ମା ବଳ ଅଛନ୍ତି ଯାହାର, ସେ ପିଲା କେଉଁଠି ହାରିବାର ନାହିଁ, ତାର ସବୁ ମଙ୍ଗଳମୟ। ତେଣୁ ମାଧବ ନାମ ଉପରେ ଏଥିପାଇଁ ଅଧିକା ଗୁରୁତ୍ୱ ଦିଆଯାଇଛି। ଇଏ ଜଗତ ହେଉଛି ମାଧବ ନାମର ଜଗତ। ତେଣୁ ଶୂନ୍ୟ ସତ୍ତା ନିଜକୁ ନାମ ମଧ୍ୟ ମାଧବ କହିଛନ୍ତି। କେତେବେଳେ ନା ବିଶ୍ୱାବସୁଙ୍କୁ ସେ ଶୂନ୍ୟ ବ୍ରହ୍ମ ଯେତେବେଳେ ଜ୍ୟୋତି ବ୍ରହ୍ମଙ୍କୁ ଦର୍ଶନ କରୁଛି, ଆବାକାବା ହେଉଛନ୍ତି, ତେଣୁ ଶୂନ୍ୟବାଣୀରେ ସେ ସ୍ୱୟଂ ନିଜେ ନିଜକୁ ମାଧବ ବୋଲି ମଧ୍ୟ ପରିଚୟ ଦେଇଛନ୍ତି। ହେ ବିଶ୍ୱାବସୁ, ମୁଁ ମାଧବ କହୁଛି। ମାଧବରୁ ସେ ବର୍ଣ୍ଣ ଜ୍ୟୋତିର୍ବର୍ଣ୍ଣ ନୀଳ ଥିବାରୁ ନୀଳମାଧବ ବୋଲି ସେ ତାଙ୍କୁ ସମ୍ବୋଧନ କରିଛି। ତେଣୁ ଏଥିପାଇଁ ଆମେ ମାଧବ ନାମ ଉପରେ ଗୁରୁତ୍ୱ ଦେଉଛୁ ଏବଂ ଏଇ ମାଧବ ନାମ ହିଁ ଆମକୁ ଏ କଳିଯୁଗର ଏଭଳି ଏକ ଭୟଙ୍କର ସମୟରେ, ଯେଉଁଠି ଅନାତନ ଦୁର୍ନୀତି, ଅନାଚାର ଦୁର୍ନୀତିଠୁ ଆରମ୍ଭ କରି ସମସ୍ତ ପ୍ରକାର ଅକଥନୀୟ କାର୍ଯ୍ୟ ପ୍ରଦର୍ଶନ ବି ହେଉଛି, ତେଣୁ ଏଇ ସମୟରେ ନିଜ ସତ୍ତାକୁ ବା ନିଜର କର୍ମଧାରାକୁ ସଜ୍ଜୀବିତ ରଖିବା ପାଇଁ ଏବଂ ସତ୍ୟ, ଧର୍ମ, ନ୍ୟାୟର କୁ ଅଧିକା ପ୍ରୋତ୍ସାହିତ କରିବା ପାଇଁ ହେଲେ ଆମକୁ ମାଧବଙ୍କ ଶରଣରେ ପଶିବାକୁ ପଡ଼ିବ। ଯେଉଁମାନେ ସାଧବା, ଯେଉଁମାନେ ସାଧୁସନ୍ଥ ହୃଦୟରେ ଆସିଛନ୍ତି ଆଉ ସତ୍ପ୍ରେମୀ ସତ୍ସଙ୍ଗୀ, ସେମାନେ ମାଧବଙ୍କ ଉପରେ ଗୁରୁତ୍ୱ ଦିଅନ୍ତୁ ଆଉ ମାଧବ ନାମ ଉପରେ ଗୁରୁତ୍ୱ ଦିଅନ୍ତୁ, ଶ୍ରଦ୍ଧା ରଖନ୍ତୁ। ପ୍ରଥମ ଭଲ ପାଇବା ତାଙ୍କୁ ହିଁ ଦେଇ ଦିଅନ୍ତୁ, ପ୍ରାଥମିକତା ବି ତାଙ୍କୁ ଦେଇ ଦିଅନ୍ତୁ। ସେ ଯେବେ ଆପଣଙ୍କ ପାଖରେ ଆପଣଙ୍କର ଆତ୍ମନିବେଦନ ଯେତେବେଳେ ତାଙ୍କ ପାଖରେ ପହଞ୍ଚିବ, ସେତେବେଳେ ସେ ଆପଣଙ୍କ ଚେତନାରେ ବାସ କରିବେ ଏବଂ ଆପଣଙ୍କର ବାକ୍ୟ, ଆପଣଙ୍କର ଭାବଧାରା, ଆପଣଙ୍କର ସମସ୍ତ କଥା ମଧ୍ୟ ମାଧବମୟ ହୋଇଯିବ। ତେଣୁ ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟମ ସକଳକାର୍ଯ୍ୟେସୁମାଧବ। ନମସ୍କାର। ଏଇ ଚେତନା ଯଦି ଆପଣଙ୍କୁ ଭଲ ଲାଗିଲା, ଏ କଥା ଯଦି ଆପଣଙ୍କୁ ଠିକ୍ ଲାଗୁଛି, ତେବେ ଆମକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, ଆମ ସହିତ ଯୋଡ଼ି ରହିବେ, ଆମର ଚିନ୍ତାଧାରାକୁ ମଜବୁତ କରିବେ। ଏଇଥିପାଇଁ ଏଇ ଜିନିଷର ଏକ ବିସ୍ତାରଣ ପାଇଁ ଏ ଉଦ୍ୟମ ହେଉଛି। ଯେହେତୁ ସେ ଶୂନ୍ୟ ସତ୍ତାଙ୍କର ଶୂନ୍ୟ କଥା ଆମେ କହିବାକୁ ଚାହୁଁଛୁ, ତେଣୁ ନିଜକୁ ମଧ୍ୟ ଶୂନ କରୁଛୁ, କେବଳ ଭଏସ୍ ଦେଉଛୁ, ଫଟୋଚିତ୍ର ଦେଉନାହୁଁ। ନମସ୍କାର। ସମସ୍ତଙ୍କର ମଙ୍ଗଳ କାମନା କରି ଶ୍ରୀ ଗୁରୁ ମାଧବଙ୍କ ନିକଟରେ ପ୍ରଣିପାତ ହୋଇ ରହୁଛି। ଜୟ ମାଧବ।